କିଲୋ 100।
280। ସାଙ୍ଗମାନେ, welcome to my another new vlog. ଆଜି ରବିବାର ଥିବାରୁ ଆମେ ସବୁ ମିଶିକି ଯାଉଛୁ ଚିଲିକା। ଆଉ ସେଥିପାଇଁ ମୁଁ ଯେହେତୁ ଟାଇମ୍ ହେଇଗଲାଣି, ମୁଁ ସେଇପଟରୁ ଚାଲି ଚାଲି ଏତିକି ଯାଏଁ ଯିବି। ବାସ୍, ସେତିକି ଯାଏଁ ଆସିଗଲେ ସେମାନେ ଆସିକି ପହଞ୍ଚିଯିବେ। ତାପରେ ସେଇଠୁ ପଳେଇବା ସାଙ୍ଗରେ। ତମେ ତାହେଲେ କାହିଁ ଆସିନାହାନ୍ତି, ଅପେକ୍ଷା କରତେ ପଡ଼ିବ। ଆଉ କ'ଣ କରିବା, ସେଇ ଭିତରେ ଟିକେ ପଇଡ଼ ପିଇ ଦେଉଛି। ଆଉ ଭଲ ଟେଷ୍ଟ ଅଛି, 50 ଟଙ୍କା। ଯିଏ ଆସିବ ପିଇକି ଯିବ। ଆଉ ଏଇଟା ହେଲା ସାଇନ୍ସ ପାର୍କ ରାସ୍ତା, ସେ ବାଟକୁ ସାଇନ୍ସ ପାର୍କ ପୁରା ସାମ୍ନାରେ ପୁରା। ଆଉ ଅଭିଜିତ ଭାଇ କହିଲେ କି ସେମାନେ ପହଞ୍ଚିବେ, ସେମାନେ ଯେହେତୁ ଯିବେ ଟୁୱାର୍ଡ଼ସ୍ ଖୋର୍ଦ୍ଧା ଲାଇନ୍, ତେଣୁକରି ମୁଁ ପଳାଉଛି ଆଚାର୍ଯ୍ୟ ବିହାର ଉପରକୁ। ସେଇଠି ଦେଲେ ପିକଅପ୍ କରିତେ ସୁବିଧା ହେବ, ଇଜି ବି ହେବ। ଆଉ ଠିକ୍ ଅଛି, ଚାଲ ସେଇଠିକି। ଆଉ ଫାଇନାଲ୍ ଆମେ ଆଚାର୍ଯ୍ୟ ବିହାରରେ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ କ'ଣ କରିବା, ଏଇଠି ବସିକି ଅପେକ୍ଷା ହିଁ କରିବା ପାଇଁ ପଡ଼ିବ। ଲାଗୁଛି ଦିନଟା ଯେ ଅପେକ୍ଷା ଅପେକ୍ଷାରେ ହିଁ ସରିଯିବ। କ'ଣ କରିବା?
ଯାଉ, ଏତେ ସମୟର ଅପେକ୍ଷା ପରେ ଭାଇମାନେ ଆମର ଆସି ରାସ୍ତାରେ ଯିବା ବାଟରେ ଟିକେ ଭୋକ ଲାଗିବାରୁ ରାସ୍ତା ସାଇଡ଼ରେ ଟିକେ ରହିଯାଇଥିଲୁ ଖାଇବା ପାଇଁ।
ସୁଶାନ୍ତ, ଯିଏ ପୁରା ଇଡଲି ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ କଥା ହେବାକୁ ଇଣ୍ଟରେଷ୍ଟ ନାହାନ୍ତି।
କେତେ ଲେଖା ଭାଇ?
କିଲୋ 100।
280।
ଏଇ ସିଜନ ଆମ୍ବ କୋଉଠି? Local farmer.
Test ସାର କେମିତି? ଗାଇସ୍, ଆମେ ପହଞ୍ଚି ଯାଇଛୁ ଚିଲିକା। ଏଇଟା ହେଲା ଟିକଟ କାଉଣ୍ଟରଟା। ଏଇଠି ଟିକଟ କାଟିକି ଯିବୁ। ଗୋଟେ 200 ଟଙ୍କା ଲେଖା ଜଣକୁ ପଡ଼ିବ। ଦେଖାଯାଉଛି ତ ଭ୍ୟୁ ଗାଇସ୍, କେମିତି ଦେଖାଯାଉଛି? କ'ଣ ସାର୍, କାଟା ସରିଗଲା?
ହଁ, ଆମ୍ବ କଟା ସରିଲା।
ହଁ, ରେଡି ରେଡି।
କଟା ହବ। ଦିଅ ଭାଇ, ପାଣି ବୋତଲ ଗୋଟେ ନେବା ତ।
ଏଇଟା କ'ଣ ନେଉଛ ଅଭିଜିତ? ମାଛ?
ମାଛ, ସରି, ପକ୍ଷୀକି ଦେବ।
ମାଛ
ଆଚ୍ଛା, ରେଡି। ସେଇଠି 30 ଟଙ୍କା ଲେଖା। ଏଇଠି ତ ନେଇ ଯାଇକି ସେଇଠି ବିକ୍ରି କରିଦେବା ଏକାଥରେ। ହଁ, ମାନେ ଏଇଠି ଯେଗୁଡ଼ା ଦଶ, ସେଇଠି 30।
ବୋଟ ଚାର୍ଜ।
ସମସ୍ତେ ଚଷମା ପିନ୍ଧୁ, ମୁଁ ହିଁ।
ଓକେ, ଦେ ଦେ, ତୁ ବି ଚଷମା ପିନ୍ଧେ ଆଉ।
ଚଢ଼ିବା ପାଇଁ।
ହଁ, ରେଡି ରେଡି ରେଡି। ଫଟୋ ଉଠା ସରିବନି। ହଉ, ଚାଲୁ ଚାଲୁ। ଆପଣ ଯିବେ ନା ଆମ ସାଙ୍ଗରେ? ନା ଆଉ କିଏ? ହଁ, ରେଡି ରେଡି।
କାଚୁଟା ଖୋଲି ନାଇଁ ପଛକୁ।
ଦେ, ଆସ ଆସ ଆସ। ହଉ ଆସ, ତମେ ଟିକେ ମାର ନହେଲେ। ଓହୋ, ଷ୍ଟାର୍ଟ ହେଲାନି। ମଉସା ଆସୁଛନ୍ତି, ଷ୍ଟାର୍ଟ କରିବେ। ଆସ ମଉସା।
ଖାଇବା ବି ଷ୍ଟାର୍ଟ।
ଫାର୍ଷ୍ଟ ଟାଇମ୍ ଚିଲିକା ଆସିକି କେମିତି ଫିଲ୍ ହେଉଛି? ଏଇଗୁଡ଼ା ହେଲା ଆମର ସବୁ ଟିମମେଟ୍ ସବୁ ଆମର ସାଙ୍ଗରେ ଆସିଛି ସବୁ। ହାଇ ହାଇ ଟିକେ କରିଦିଅ। ହାଇ, ହ୍ୟାଲୋ ଭାଇ। ଆଉ ସେମାନେ ବି ସବୁ ସେଇ ସବୁ ଆସିଛନ୍ତି। ଆମର ସବୁ ଟିମ୍ ସାଙ୍ଗରେ ଆସିଛୁ ସବୁ। ଆଉ ଏଇଗୁଡ଼ା ସବୁ ଆମର ଯେତିକି ଆଉ। ଓ, ସମ୍ବଲପୁରରୁ?
ଆଜ୍ଞା।
ଆଉ ଦେଇକି ଆଜି ରହିବ ନା ପଳେଇ ପଳା ଯିବ?
ଆଜି ସନ୍ଧ୍ୟାରେ ଆମର ଟ୍ରେନ୍ ଅଛି ବାଲୁଗାଁରୁ ସମ୍ବଲପୁର ଯିବୁ ଆମେ।
ଏ ସବୁ ସାଙ୍ଗରେ ଆସିଛ?
ଆଜ୍ଞା, ସବୁ ରିସର୍ଚ୍ଚ ସ୍କଲାର। ଆମେ ବ୍ରହ୍ମପୁର ଓଡ଼ିଶା ରିସର୍ଚ୍ଚ କନକ୍ଲେଭକୁ ଆସିଥିଲୁ।
ବାह ବାह, ବଢ଼ିଆ ବଢ଼ିଆ।
କାଲି ସରିଲା ଆମର କନକ୍ଲେଭ, ଆଉ ଆଜି ଟିକେ ବୁଲାବୁଲି କରୁଛୁ ଆଉ ଆଜି ସନ୍ଧ୍ୟାରେ ପଲାମୁ ଆଉ।
ସନ୍ଧ୍ୟାବେଳେ କୋଉଠି, ସେଇ ଭୁବନେଶ୍ୱରରେ ଟ୍ରେନ୍?
ନା ଆଜ୍ଞା, ଏ ବାଲୁଗାଁରୁ ଯିବୁ।
ଓ, ବାଲୁଗାଁରେ ଟ୍ରେନ୍ ଅଛି। ହଁ।
ବାଲୁଗାଁ ସମ୍ବଲପୁର।
ଓକେ, ଠିକ୍ ଅଛି ଭାଇ।
ସୁଶାନ୍ତ ଭାଇ ମାଛମାନଙ୍କୁ ଦାନା ଦେବାରେ ଲାଗିଛି, ସରି, ପକ୍ଷୀମାନଙ୍କୁ।
ତ ଗାଇସ୍, ବହୁତ ପାଖ ପହଞ୍ଚିଗଲୁଣି। ବୋଟ୍ ସବୁ ଏଇଗୁଡ଼ା ସବୁ ଦେଖାଯାଉଛି। ଏ ବାଟେ ଦେଖ। ଆଉ ପାଖକୁ ଗଲେ ତ ତମକୁ ଦେଖେଇବି ନିହାତି, କେମିତି ହେଇଛି କହିବ। ଆଉ ହଉଛି ତ ଧୀରେ ଧୀରେ ଆରାମସେ। ହଁ, ରେଡି ରେଡି। ମଉସା।
ଚାଲିଲୁ, ଧନ୍ୟବାଦ, ବହୁତ ଆରାମସେ ପହଞ୍ଚାଇ ଦେଇଥିଲ। ଦେ, ଆସ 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 ଆସ। ଅଭିଜିତ, ସେ କଳାଟାକୁ ଧରିଦେଲ ନା କିସ? ହଉ ଦିଅ, ଆଉଥରେ ଧୋଇ ଦିଅ। ହଉ ଦିଅ, ମାରିଦିଅ, ଦିଅ ବୋଟଲଟା ଦିଅ। ମଉସା, ମଉସା, କେତେ ସମୟ ରହିବା? ଆଉ ଟିକେ ରହିଲେ ହବନି? ୟେସ୍, ଅଧଘଣ୍ଟା।
ତାପରେ ଆମେ ଚଢ଼େଇ ଗୁଆ ପର୍ବତରେ ଆସିକି ପହଞ୍ଚି ଯାଇଥିଲୁ।
ଫଟୋ ଉଠେଇବା ନାଗି ପିଲାଟା କୁଆଡ଼େ କୁଆଡ଼େ ଯାଉଛନ୍ତି ସବୁ।
ଏମିତି ଉଠେଇବା ଯାଇକି ଏକ ନମ୍ବର।
ନାଇଁ, ମୋର ସାଧା କଙ୍କଡ଼ା ନାଇଁ। ଆଜି ଏକାଦଶୀ ପୂର୍ବ ଦିନ ସେଟା ସାଧା।
ଟାଟା କରିଦିଅ।